ମୁଁ ତାହେଲେ ଏବେ ବୁଝୁଛି, ଏ ଖେଳର ରିମୋଟ କଣ୍ଟ୍ରୋଲ ତାହେଲେ ଏଇଠି ଅଛି। ତୁ ହିଁ ସେ ରାଧିକାର ମନୋରଞ୍ଜନ କରୁଛୁ ନାଇଁ? ମୋ ପୁଅର ଅଦିନିଆ ମରଣକୁ ତୁ ଥଟ୍ଟା ମଜା ବୋଲି ଭାବିଛୁ? ହଁ, ଆଜି ମୁଁ ଏ ତାମସାର ଅନ୍ତ କରିକି ରହିବି।
ପଦ୍ମା, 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 ଟିକେ ମୋ କଥା ଶୁଣ।
ସାତ୍ୱିକଙ୍କ ଫୋନ୍। ଫୋନ୍ଟା ଏମିତି ବାରମ୍ବାର କାହିଁ କଟୁଛି?
ଫୋନ୍ ଏଇଥିପାଇଁ କଟିଯାଇଛି ଯେ ସାତ୍ୱିକ ସାଙ୍ଗରେ ତୋର ସମ୍ପର୍କ ସବୁଦିନ ପାଇଁ କଟିଯାଇଛି, ବୁଝିଲୁ? ତୁରନ୍ତ ଏ ନାଟକବାଜିରୁ ବାହାରିଆ ରାଧିକା, ଯୋଉଟା ତୋର ବଡ଼ ମା ରଚିଛି।
ବଡ଼ ମା ମାନେ?
ଯୋଉ ଜାଲରେ ପଡ଼ି ତୁ ଏଯାଏଁ ଛଟପଟ ହଉନୁ, ସେ ଜାଲ ତୋର ଏଇ ବଡ଼ ମା ରଚିଛି। ତତେ ବୋକି ବନଉଛି, ତୋରି ବଡ଼ ମା ତତେ ବୋକି ବନଉଛି। ସାତ୍ୱିକ ଫୋନରୁ ତୋ ପାଖକୁ ଯୋଉ କଲ୍ ଆଉ ମେସେଜ ଆସୁନି, ସେଇଟା ସାତ୍ୱିକ ନୁହେଁ, ତୋର ଏଇ ବଡ଼ ମା ତତେ ପଠଉଛି। ତୁ ଏ ଫୋନକୁ ଚିହ୍ନି ପାରୁଛୁ ନା? ନା ୟାକୁ ବି ତୁ ଭୁଲି ସାରିଲୁଣି?
ମା, ଏଇଟା ତ ସାତ୍ୱିକଙ୍କ ଫୋନ୍।
ଏଇ ଫୋନକୁ ବ୍ୟବହାର କରି ବୈଶାଳୀ ତତେ ମିଛ କହି ଆସୁଥିଲା। ସିଏ ହିଁ ତତେ ଫୋନ କରୁଥିଲା ଆଉ ସିଏ ହିଁ ତତେ ମେସେଜ କରୁଥିଲା। ଆଉ ଏସବୁ ଏଥିପାଇଁ କରୁଥିଲା କାହିଁକି ନା ସାତ୍ୱିକ ଏବେ ବି ବଞ୍ଚିଛି ବୋଲି ତୁ ଭ୍ରମରେ ରହ। କାହିଁକି ନା ସତଟା କ'ଣ ତୁ ତ ଶୁଣିବାକୁ ଚାହୁଁନଥିଲୁ ନା? ଆଉ ସତଟା ଏଇଆ ଯେ ମୋ ପୁଅ ସାତ୍ୱିକ ମରିସାରିଛି। ଆଉ ତମେ ଦି ଜଣ ମିଶି ମୋର ପୁଅର ଏ ଅଦିନିଆ ମରଣକୁ ଥଟ୍ଟା ମଜା ବନେଇ ଦେଇଛ।
ବଡ଼ ମା, ମା ଏସବୁ କ'ଣ କହୁଛନ୍ତି? ସାତ୍ୱିକ କୋଉଠି ଅଛନ୍ତି ବଡ଼ ମା? ବଡ଼ ମା କୁହନ୍ତୁ, ସାତ୍ୱିକ କୋଉଠି ଅଛନ୍ତି? ବଡ଼ ମା, ସାତ୍ୱିକ କୋଉଠି ଅଛନ୍ତି କୁହନ୍ତୁ ନା।
ସାତ୍ୱିକ ଆଉ ଏ ଦୁନିଆରେ ନାହିଁ ରେ ମା, ସିଏ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇଛି।
କହୁଛନ୍ତି ଆପଣ, ଏକଦମ ମିଛ କହୁଛନ୍ତି। ଆପଣ ଦି ଜଣ ଯାକ ମିଛ କହୁଛନ୍ତି।
ଚୁପ୍ କର, ଏକଦମ ଚୁପ୍ କର। ତୋର ଏ ଡ୍ରାମାବାଜି ବନ୍ଦ କର। ଆରେ ପୁରା ପରିବାର ମୋ ପୁଅର ଅଦିନିଆ ମରଣକୁ ଗ୍ରହଣ କରିସାରିଛି, ଆଉ ତୋର ଆଜି ଯାଏଁ ଡ୍ରାମାବାଜି ସରୁନି ନାଇଁ? ଛି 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 ଛି। ଆରେ ବିଧବା ହେଇକି ବି ଆଜି ପର୍ଯ୍ୟନ୍ତ ମୋ ପୁଅ ନାଁରେ ମିଛଟାରେ ନିଜ ମୁଣ୍ଡରେ ସିନ୍ଥିରେ ସିନ୍ଦୁର ଲଗେଇକି ବୁଲୁଛୁ, ଲାଜ ମାନୁନି ଟିକେ? କେବେଠୁ ମୋ ପୁଅ ସାଙ୍ଗରେ ତୋର ସମ୍ପର୍କ କଟି ସାରିଲାଣି, ବୁଝିଲୁ ମୋ କଥା? ମୁଁ କିନ୍ତୁ ଠିକ ବୁଝିଛି, ତୋର ସ୍ମରଣ ଶକ୍ତି ହଜିଯିବାର ବାହାନା କରି ତୁ ଏ ମହଲକୁ କବ୍ଜା କରିବା ପାଇଁ ଚାହୁଁଛୁ। ଏମିତି କୁମ୍ଭୀର କାନ୍ଦଣା କାନ୍ଦି ମୋ ପୁଅକୁ ଫୁସଲେଇ ମନେଇ ସବୁ ସମ୍ପତ୍ତି ବାଡ଼ି ନିଜ ନାଁରେ କରିଦେଲୁ। ମୁଁ କଣ କିଛି ବୁଝିପାରୁନି ବୋଲି ଭାବୁଛୁ? ତୁ ଏ ମହଲକୁ ଆମର ସବୁ ଧନ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଆସିଥିଲୁ। ଅଲକ୍ଷଣୀ, ଶେଷକୁ ମୋ ପୁଅକୁ ବି ତୁ ଖାଇଦେଲୁ, ଜୀବନରୁ ମାରିଦେଲୁ ମୋ ସାତ୍ୱିକକୁ। ଖାସ୍ ତୋରି ପାଇଁ ମୋ ପୁଅ ସାତ୍ୱିକ ଆମ ସମସ୍ତଙ୍କଠୁ ଦୂରକୁ ଚାଲିଗଲା। ତୋ ଅଲକ୍ଷଣୀର ଛାଇ ଏ ମହଲ ଉପରେ ପଡ଼ି ଏ ମହଲଟାକୁ ପୁରାପୁରି ଜାଳି ପୋଡ଼ି ଛାରଖାର କରିଦେଲା।
ପଦ୍ମା, କଣ ଏମିତି କହୁଛୁ? ତୋ ଦେହ ଭଲ ନାହିଁ, ତୁ ଏସବୁ କଥା କାହିଁକି ଏବେ କହୁଛୁ?
ଆରେ ଯା ମ, ମରି ଯାଉନି ଏଟା। ମୋ ପୁଅକୁ ମାରି ଇଏ କୋଉ ଅଧିକାରରେ ଏଠି ଆଉ ବଞ୍ଚି ରହିଛି? ମରି ଯାଉନି ଏଟା। ଏ ମହଲଟାକୁ ପୁରାପୁରି ଜାଳି ପୋଡ଼ି ଛାରଖାର କରିଦେଲା।
ସାଥୀ ଦୁନିଆରେ ନାହିଁ, ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ରାଧିକା!
ଆରେ ଏ କ'ଣ, ଏତେ ସକାଳୁ ସକାଳୁ ସୁମି ପୁଣି କୁଆଡ଼େ ଚାଲିଗଲେ? ଆରେ ଆରେ, ଏ କ'ଣ, ତମେ ଏତେ ସବୁ ଖାଇବା ଡଷ୍ଟବିନରେ କାହିଁ ଫୋପାଡ଼ି ଦଉଛ?
ଏଇଥିପାଇଁ ଫୋପାଡ଼ି ଦେଇଛି ଯେ ଏସବୁ ବାସି ହେଇଗଲାଣି।
ମାନେ ଏସବୁ ଖାଇବା ତମେ କାଲି ଡିନର ପାଇଁ ବନେଇଥିଲ?
ହଁ, ହେଲେ ମୁଁ ଜାଣିନଥିଲି ଯେ ମୋର ଏତେ ସବୁ ପରିଶ୍ରମ ବେକାର ହେଇଯିବ ଆଉ ଏତେ ଗୁଡ଼ିଏ ଖାଇବା ବି ନଷ୍ଟ ହେବ।
ସୁମି,
ତମର ତ କାଲି ମନେ ବି ନଥିବ ଯେ ଆମ ବାହାଘରକୁ ଗୋଟେ ମାସ ହେଇଗଲା।
ଆଉ ସେଇଥିପାଇଁ ତମେ ଏସବୁ? I am sorry Sumi, ମୁଁ ପୁରାପୁରି ଭୁଲି ଯାଇଛି ଯେ ଆମ ବାହାଘରକୁ କାଲି ଗୋଟାଏ ମାସ ପୁରିଛି ବୋଲି। ମୋ ମୁଣ୍ଡକୁ ଜମାରୁ ବି ଷ୍ଟ୍ରାଇକ୍ କଲାନି। ଆକ୍ଚୁଆଲି ସୁମି, ମୁଁ କାଲି ପୋଲିସ ଷ୍ଟେସନରେ ଏମିତି କିଛି କେସ୍ରେ ବ୍ୟସ୍ତ ରହିଗଲି ଯେ ମୋ ଘରକୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ହେଲେ I promise, ମୁଁ କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବି। ପ୍ଲିଜ୍ ସୁମି, କାଲିକା କଥା ପାଇଁ ମୋତେ କ୍ଷମା କରିଦିଅ ନା। Please Sumi, please please. Just like a good girl.
ପେସେଣ୍ଟର blood pressure high ଅଛି, ଯେଉଁଟା ତାଙ୍କ ହେଲ୍ଥ ପାଇଁ ଆଦୌ ଭଲ ନୁହଁ। ହେଲେ ତାଙ୍କ ବିପି ଏମିତି ବଢ଼ିଲା କାହିଁକି? ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ପେସେଣ୍ଟ ଆଗରେ ଏମିତି କିଛି କଥାବାର୍ତ୍ତା କରିବେନି ଯେଉଁଥିପାଇଁ କି ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ। ମୁଁ ଭାବୁଛି ଏସବୁ ବୋଧେ ସେଇ କାରଣରୁ ହେଇଛି। ଦେଖନ୍ତୁ, ପ୍ରଥମରୁ ହିଁ ପେସେଣ୍ଟର ଅବସ୍ଥା ଠିକ୍ ନାହିଁ, ତା ଉପରେ ପୁଣି ହାଇ ବ୍ଲଡ୍ ପ୍ରେସର ପାଇଁ ତାଙ୍କ ବ୍ରେନ୍ର ନର୍ଭ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଆଉ ଏମିତି ପରିସ୍ଥିତିରେ ପେସେଣ୍ଟ ନିଜର ସ୍ମରଣ ଶକ୍ତି ବି ହରାଇ ଦେଇପାରେ।
ନାଇଁ ନାଇଁ ନାଇଁ, ସ୍ମରଣ ଶକ୍ତି ହରାଇ ଦେବ ମାନେ ଆପଣ ଏମିତି କ'ଣ କହୁଛନ୍ତି?
ହଁ, ଏମିତି କଣ୍ଡିସନରେ ପେସେଣ୍ଟର ବେଳେବେଳେ ମେମୋରି ବି ଲସ୍ ହୋଇଯାଇପାରେ, ଆଉ ଯେଉଁଥିପାଇଁ ପେସେଣ୍ଟ ବି କିଛି ଲୋକଙ୍କୁ ବା କିଛି ଘଟଣାକୁ ଭୁଲି ଯାଇପାରେ। ପେସେଣ୍ଟର ମେମୋରିରୁ ଏସବୁ ପୁରା ଇରେଜ୍ ହେଇଯାଏ।
ତା ମାନେ ରାଧିକା ଆଉ ଆମ କାହାରିକି ବି ଚିହ୍ନି ପାରିବନି?
ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କିଛି କହିପାରିବିନି। କ'ଣ ହେବ କ'ଣ ନାହିଁ ସେ କଥା ପେସେଣ୍ଟ ହୋସ୍କୁ ଆସିଲେ ଜଣାପଡ଼ିବ, ଆଉ ସେ କେମିତି ରିଆକ୍ଟ କରିବେ ସେଟା ତାପରେ ଜଣାପଡ଼ିବ।
ହଁ, ଏସବୁ ଜିନିଷ ଠିକ୍ ଅଛି ଯେ, କିନ୍ତୁ ତାଙ୍କ ମାନସିକ ସ୍ଥିତି ଭଲ ହେବା ପାଇଁ ଆଉ କେତେ ଦିନ ଲାଗିବ?
ସବୁକିଛି ଡିପେଣ୍ଡ କରୁଛି। ସେଇଥିପାଇଁ ପେସେଣ୍ଟର ଯେଉଁମାନଙ୍କ ସହିତ ଭଲ ସମ୍ପର୍କ ଅଛି ବା କ୍ଲୋଜ୍ ରିଲେସନ୍ ଅଛି, ସେମାନେ ଯଦି ତା ସାମ୍ନାରେ ରହିବେ ତାହେଲେ ହୁଏତ ସେ ଖୁବ୍ ଶୀଘ୍ର ଠିକ୍ ହୋଇଯାଇପାରେ। ମୁଁ ଯେଉଁ ମେଡ଼ିସିନ ଗୁଡ଼ା ପ୍ରେସ୍କ୍ରାଇବ୍ କରିଥିଲି, ବର୍ତ୍ତମାନ ପାଇଁ ସେଗୁଡ଼ିକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆଉ କିଛି ନୂଆ ମେଡ଼ିସିନ ବି ଲେଖିଦେଉଛି, ସେଗୁଡ଼ାକ ବି ରେଗୁଲାର ଦିଅନ୍ତୁ। ପେସେଣ୍ଟ ହୋସ୍କୁ ଆସିଲା ପରେ ଯଦି କିଛି କମ୍ପ୍ଲିକେସନ୍ ଦେଖାଦିଏ, ଆପଣ ମୋତେ ତୁରନ୍ତ ଫୋନ୍ କରିବେ, ମୁଁ ଆସି ଦେଖିଦେଇଯିବି।
ଧନ୍ୟବାଦ ଡକ୍ଟର, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ, ମ୍ୟାଡ଼ାମକୁ ନେଇ ବାହାର ଛାଡ଼ି ଦେଇକି। ଆଜ୍ଞା।
ହେ ଡକ୍ଟର ତାର ଗଣ୍ଡେ ଫିସ୍ ପାଇବ ବୋଲି ଆମକୁ ବାର ବାହାନା କରିକି ବୋକା ବନଉଛି, ଆଉ ଏ ରାଧିକା ବି।
ପଦ୍ମା, ଟିକେ ଚୁପ୍ ରୁହ। ମୁଁ ଏଠି ଏଇ ଚେଷ୍ଟାରେ ଅଛି ଯେ ଯେମିତି ରାଧିକାଙ୍କ ଦେହ କେମିତି ଆଗେ ଭଲ ହବ, କିନ୍ତୁ ତମେ ଲାଗି ପଡୁଛ ଯେମିତି ତାଙ୍କ ଦେହ ଆଗେ ଖରାପ ହବ।
ଓହୋ, ଶେଷରେ ସେ ଡାକ୍ତରଖାନାରୁ ମୋତେ ମୁକ୍ତି ମିଳିଗଲା। ମୋର ତ ସେଠି ପୁରା ନିଶ୍ୱାସ ବନ୍ଦ ହେଇଯାଇଥିଲା।
ମତେ ଲାଗୁଛି ଇଏ ସିଧା ଡାକ୍ତରଖାନାରେ ଉଠିକି ପଳେଇ ଆସିଛି।
ନାଇଁ ଓ, ଆରେ ମତେ ଲାଗୁଛି ଇଏ ପାଗଳଖାନାରୁ ଉଠିକି ପଳେଇ ଆସିଛି।
ଏଇ, କାହାକୁ ତୁ ପାଗଳ ବୋଲି କହିଲୁ? ତତେ ଯଦି ଏଇଠି କଚାଡ଼ି ଦେଇ ନେଇ ଡାକ୍ତରଖାନାରେ ଭର୍ତ୍ତି ନ କରିଛି, ତାହେଲେ ମୋ ନାଁ ବି ଝୁମୁରି ନୁହଁ।
ଆବେ ପଳେଇ ଚାଲବେ, ଇଏ ସତ ସତିଆ ପାଗଳିଟା।
ତୋ ମା ମରୁ, ମତେ ପାଗଳି କରୁଛି। ଦଉଛେ ତୋ। ତୁ ପାଗଳ, ତୋ ସାତ ପୁରୁଷ ପାଗଳ। ଶଳା ମତେ କହୁଛି ପାଗଳ। ମୋ ପାଖରେ ତ କିଛି ଟଙ୍କା ପଇସା ବି ନାହିଁ ଲୁଗାପଟା କିଣିବା ପାଇଁ। ଏନା ଲୁଗାପଟା କୋଉଠୁ ଆଣିବି?
ଏ ଅଲକ୍ଷଣୀ ରାଧିକା, ୟାକୁ ମୁଁ କେବେଠୁ ଏ ମହଲରୁ ବାହାରକୁ ଫୋପାଡ଼ିବାକୁ ଚାହୁଁଥିଲି, ହେଲେ ଏତେ ଚତୁର ଯେ ସେ ମାନସିକ ଭାରସାମ୍ୟ ହରେଇ ବସିଛି ବୋଲି ଏମିତି ନାଟକବାଜି ଆରମ୍ଭ କରିଦେଲା ଯେ ମୁଁ ଆକୁ ଏ ମହଲରୁ ବାହାରକୁ ଫୋପାଡ଼ି ହିଁ ପାରିଲିନି। ତାପରେ ବି ଏ ମହାରାଣୀ ଦୁର୍ବଳ ଲାଗୁଛି ବୋଲି ଏମିତି ବାହାନା କରିଛନ୍ତି ଯେ ଯାଇକି ବିଛଣାରେ ଆରାମରେ ଶୋଇପଡ଼ିଛନ୍ତି।
ହଁ ପରା ମା, ସିଏ ଏବେ ସାରା ଦିନ ପଲଙ୍କରେ ଶୋଇ ରହିବ, ଆରାମ କରିବ, ଆଉ ଆମକୁ ତାର ସେବା କରିବାକୁ ପଡ଼ିବ।
ହେ ଯା ଆମ, ମୋର ଭାସି ଯାଉଛି ଯେ ମୁଁ ଯାଇକି ତାର ସେବା କରୁଥିଲି।
ଆପଣ କହିଦେଲେ କ'ଣ ହବ? ବାପା ପରା ରୋକଠୋକ ଆଦେଶ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସେ ରାଧିକା ଭଲ ନ ହେଇଛି ସେ ପର୍ଯ୍ୟନ୍ତ ତାର ସବୁ ନଖରାମି ଆମକୁ ସମ୍ଭାଳିବାକୁ ପଡ଼ିବ।
ଜମିଦାର ବାବୁ ଯଦି ରାଧିକାକୁ ଏ ମହଲରେ ରଖିବାକୁ ଚାହୁଁଛନ୍ତି ତାହେଲେ ରଖନ୍ତୁ, ମୁଁ ସେଥିରେ କିଛି ବି କହିବିନି, କିନ୍ତୁ ତାକୁ ଏ ମହଲରେ ସଧବା ବେଶରେ ଆଦୌ ରହିବାକୁ ଦେବିନି। ସିଏ ମୋ ପୁଅର ବିଧବା, ମୁଁ ତାର ଶଙ୍ଖା ସିନ୍ଦୁର ଛଡ଼େଇ ନେବି।
ମା, ଆପଣ ନା ସେମିତି ଜମାରୁ କରିବେନି, ନହେଲେ ପୁଣି ଥରେ ଚିତପଟାଙ୍ଗ ହେଇ ତଳେ ପଡ଼ିବେ। ମୋ ଉପରେ କାହିଁ ରାଗୁଛନ୍ତି? ସିଏ ଆପଣଙ୍କୁ କେମିତି ଠେଲିକି ତଳେ ପକେଇ ଦେଇଥିଲା, ଆପଣଙ୍କର କ'ଣ ମନେ ନାହିଁ କି? ମା, ଏବେ ଆପଣ ଯାହା କିଛି କରିବେ ନା, ରାଧିକା ବେହୋସ ଅବସ୍ଥାରେ ଥିବାବେଳେ ହିଁ କରିବେ। ହଁ।